ଏଇଟା ହେଉଛି ମୋର ଗହମ ଶୁଖିଲା, ଛୁଆଙ୍କର ଛତୁଆ କରିବି। ଶୁଖିବ, ଖାଲି ମାଙ୍କଡ଼ମାନଙ୍କୁ ଟିକେ ନଜର। ପାଟି ଶୁଭୁଛି ସବୁଆଡ଼ୁ। ମୁଁ କହିଲି ମାଙ୍କଡ଼ମାନେ ଆଇଲେ ବୋଧେ। ହଉ, ଶୁଖୁ, ଆସିବ ଅଛି ଉପରେ। ଆଉ ଉଫ୍, କି ଗରମ ଲାଗୁଛି। ଓହୋ, କ'ଣ କରିଛନ୍ତି ରୁମ୍, ତାକୁ ଫେର ସଜଡ଼ା ସଜଡ଼ି କରିବି। ଆଉ ମୋ ଗୋଡ଼ ମାଡ଼ି ହେଇଗଲା ପାଉଛରେ। ହଉ ଚାଲ, ନମସ୍କାର, good morning, welcome to my channel. କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ବି ଭଲ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ କ'ଣ କରୁଛି ନିଶ୍ଚୟ ସେୟାର କରିବି। ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ମୂଳରୁ ଶେଷ ଯାଏ ଦେଖନ୍ତୁ। କ'ଣ ପାଟି ଶୁଭୁଛି ଟିକେ। ଛୁଆମାନଙ୍କୁ ସବୁ ରେଡ଼ି କରି ସ୍କୁଲ ପଠାଇଦେଲି। ରିଷିର ଟିଫିନ୍ ବି ତା ବାବା ସମସ୍ତେ ଖାଇଗଲେ, ଆସିବେ। ଏବେ ଆମର ଯେଉଁ ଆଜି ମହଳା ଦିଆହେବ, ମହଳା ଶ୍ରାଦ୍ଧ। ଆଉ ମହଳା ପାଇଁ ପିଣ୍ଡ ଖୁଡ଼ି ରୋଷେଇ କରିବେ, ଆଉ ଖୁଡ଼ି ଆଉ ବୋଉ କରିବେ, ମୁଁ ଆସିଲେ ମୋ କାମରେ। ହଉ ଚାଲ। ଓହୋ, ଏ ମୁଣ୍ଡ ଧୁଆକୁ ଆଉ ବେକ ଦରଜ ପୁରା କ'ଣ ହେଇଯାଉଛି, ପୁରା ବିନ୍ଧା ହେଉଛି। ହଉ ଚାଲ। ଏକାଦିନେ ଏଇ ଡାଲମା ହେଇଯିବ ନା, ଆଉ ଆଳୁ ପଡ଼ିବନି ନି? ହବ, ଏଇ ଡାଲମା ତ ଖାଉଛନ୍ତି ଆଉ ନା। ହେଇଗଲା ଆମର ଡାଲମା। ଡାଲମା ସବୁ ମସଲା ଗୁଣ୍ଡ ଦିଆହେଇଛି। ବୋଉ, ଘାଣ୍ଟି ଦଉନୁ ଟିକେ। ଏଇଟା ହେଉଛି ବିନା ଆଳୁ ବାଲା ଡାଲମା, ଓଉ ଡାଲମା। ଏଇଟା କ୍ଷୀରି। କ୍ଷୀରି ତ ଘୋଡ଼ିଆ ହେବନି, ମୁଁ ତାକୁ ଏଠି ଅଳ୍ପ ଘୋଡ଼େଇଛି। ପାଣି ଫାଟି ଆସିଲାଣି କି ଅଳ୍ପ ଘୋଡ଼େଇ ଦେଇଛି। ଓ ତାକୁ ଗୋଟେ କ'ଣ ରଖିକି ଘୋଡ଼େଇ ଦିଅ କ୍ଷୀରିଟା, ଏଇ ଚାମଚଟା ରଖି ଘୋଡ଼େଇ ଦିଅ। ଏଇଟା ଭାତ। ଆଉ ଆଜି ସୋମବାର, ଡାଲମାରେ ଆଳୁ ପଡ଼ିବନି, ସେଥିପାଇଁ ଭଜା କରିଦେଇଛି ଅଣ୍ଡା ଖାଇବା ପାଇଁ। ଏଇ ଜାଗାଟା ନଉନ, ନିଅ, ଏଇଟା ରଖିଦିଅ। ଲଙ୍କା ଚୁନା ହେରିକା ଦିଅ। ହଉ, ଭଜା ବସେଇ ଦେଇଛି, ହେଇଛି। ତା ସବୁ କାଟିକି ନେଇ ଆସିଲି। ଏଠି ସୋୟା ବଡ଼ି ଫୁଟଉଛି, ସୋୟା ବଡ଼ି ଦୁଇଟା ପଡ଼ିବ। ଆଉ ଏଇ ବାବୁ ଯା, ବୋଉ ଆସିଲା, ବୋଉ ଆସିଲାଣି, ଯା। ଏବେ ୟାକୁ ବସେଇ ଦେଇଛି, ସେ ତାର ଧୀରେ ଧୀରେ। ଭାତଟା ଫ୍ରିଜରେ ରଖିଥିଲି ନା, ଆକ୍ଚୁଆଲି ଏଇଟା ଥିଲା କାଲିର ଅରୁଆ ଭାତ ବଳିଥିଲା, ତାକୁ ଫ୍ରିଜରେ ରଖିଥିଲି, ତାର ଆଜି କରିଦେଲି, ସେ ତାର ନେଇଯିବ। ଆଉ ବସିଛି, ଭାତ ତାର ହେଇଯିବ ଯେ ମୁଁ ଯାଉଛି ମୋର ଖାଇବି। ଏଇଠି ରୁଟି, କ୍ଷୀର ରୁଟି ଆଉ ସନ୍ତୁଳା, ଏଇଟା ସବୁ କାଲିର ଥୁଆ। ଚାଲ ଖାଇଦେବା। ଦେଖାଯାଉଛି ଏଇଠି ଆସିକି। ଚାଲ, ସନ୍ଧ୍ୟା ଦେଇକି ଆସିଲି। ଆସିକି ଏଇଠି ଟିକେ ବସିଛି। ବସିଛି କ'ଣ, ପୁରା ମୋ ମୁଣ୍ଡ ଭିତରେ, ହଁ, ପୁରା ଏତେ ଜୋରରେ ଧକ୍ ଧକ୍ ହେଉଛି। ଆଉ ଚୁପଚାପ କିଛି ସମୟ ବସି ପଡ଼ିଲେ ରିଲାକ୍ସ ଲାଗିବ। ଆଉ ଆକ୍ଚୁଆଲି କ'ଣ ହେଲା କି, ମୁଁ ଜମା ଶୁଏନି ଖରାବେଳେ, ଶୋଇବାକୁ ଇଚ୍ଛା କରେନି କେବେ ବି, ଦ୍ୱିପହରରେ ଜମା ଶୋଇବାକୁ ଇଚ୍ଛା କରେନି ହେଲା। ଯେହେତୁ ସେତେବେଳେ ରିଷି ଆସେ, 3ଟାରେ ଆସେ, ତାର ଖାଇବା ପିଇବା ସରିଲା ବେଳକୁ ପ୍ରାୟ 4ଟା ହେଇଯାଏ, ଆଉ ଶୁଏନି।
କିନ୍ତୁ ଏବେ ଯେଉଁ ରହୁଛି, ଗୋଟେରେ ପଳେଇ ଆସୁଛି ତାର ଏକ୍ଜାମ୍ ସକାଶେ। ଆଉ ଦେଖିବ, ଯଦି ମୁଁ ବସିଲେ କ'ଣ କରିବି? ମୋବାଇଲ ଦେଖିବି। ଆଉ ମୁଁ ଯଦି ଆଖି ବୁଜିଲି, ମୁଁ ଯଦି ଶୋଇବାକୁ ଚେଷ୍ଟା କଲି, ତାହେଲେ ସେମାନେ ଶୋଇବାକୁ ଚେଷ୍ଟା କରିବେ। ଗୁଗୁ ତାର ଆରାମସେ ଶୋଇପଡ଼େ। ମୁଁ ଶୋଇଲେ କିଛି ନାହିଁ, ନ ଶୋଇଲେ ନାହିଁ, ଗୁଗୁ ତାର ଶୋଇପଡ଼େ। କିନ୍ତୁ ରିଷି ଶୁଏନି ହେଲା। ସେଠୁ ମୁଁ ଆଜି ମୋତେ ଏବେ କ'ଣ ହେଉଛି, ଏତେ ଜୋରେ ଥଣ୍ଡା ରହୁଛି ବଡ଼ିରେ କି କ'ଣ, ମୋତେ ଏତେ ଜୋରେ ନିଦ ଲାଗୁଛି। ଏପଟେ ଶୋଇପଡ଼ୁଛି ନିଦରେ, କିନ୍ତୁ ରାତିରେ ଯେଉଁ ଶୋଇଲା ବେଳକୁ ନିଦ ହେଉନି। ସେଇ ସକାଶେ ମୁଁ ଜମା ଚେଷ୍ଟା କରୁଛି ଶୋଇବିନି ବୋଲି। କିନ୍ତୁ ଯେହେତୁ ତାଙ୍କ ବାବା ଆଜି ନଥିଲେ, କଟକ ଯାଇଥିଲେ, ମୁଁ ତାଙ୍କ ପାଖରେ ବାଧ୍ୟ ହେଇକି ମୁଁ ମୋର ତଳେ ଶୋଇଲି। ଆଉ ନିଦ ବି ମୋତେ ହେଇଗଲା। ସେମାନେ ଉଠିକି ଗଲେ, ଉଠିଲେ 4:30ରେ। ମୁଁ କହିଲି, ଆଉ ଯିବନି, ଟ୍ୟୁସନ୍ ଯିବ ଗୁଗୁ, ତୁ କୁଆଡ଼େ ଯିବୁନି ହେଲା। ମୁଁ ଏତିକି କହିଛି, ବୋଧେ ମୋତେ ଟିକେ ନିଦ ଲାଗିଯାଇଛି ନା କ'ଣ, ଗୁଗୁ ତାର ଖେଳି ଖେଳିକି ଆସି, ମୁଁ ବ୍ୟାଗ୍ ରେଡ଼ି କରିନି, ତା ବ୍ୟାଗ୍ ସେ ଧଇଲା ଆଉ ପଳେଇଛି ଟ୍ୟୁସନ୍ ହେଲା। ମୁଁ ହଠାତ୍ ଉଠିଗଲି। ଉଠିଲା ବେଳକୁ ଯାଇ ତଳେ ପଚାରିଲା ବେଳକୁ ସିଏ କହୁଛି ମୁଁ ଗୁଗୁକୁ ଦେଖିନି, ସିଏ କହୁଛି ମୁଁ ଗୁଗୁକୁ ଦେଖିନି। ଆଉ ରିଷିକି ପଚାରିଲେ, ରିଷି ତାର ସାଇକେଲ ଧରି ବୁଲୁଛି। କହିଲେ ବାପାଙ୍କ ସାଙ୍ଗରେ ବୋଧେ ଡେଲ୍ଟା ପଳେଇଛି। ଆଉ ହଁ, ଦୋକାନକୁ ଫୋନ୍ ହେଲା ବେଳକୁ ଗୁଗୁ ସେଠିକି ବି ଯାଇନି ହେଲା। ସିଏ କିନ୍ତୁ ଟ୍ୟୁସନ୍ ପଳେଇଛି। ଆମେ ଟ୍ୟୁସନ୍କୁ କେହି ଫୋନ୍ କରୁନୁ। ଚାରିଆଡ଼େ ଖୋଜାଖୋଜି କଲା ବେଳକୁ ପୁରା ମାନେ ଭାବୁଥିବ ସେଇ ଏବେ ଯେମିତି ସବୁ ଭିଡ଼ିଓ ଦେଖା ହେଉଛି ସବୁ ଛୁଆମାନଙ୍କୁ ନେଇକି, ଆଉ ମାନେ ସେଇଟା କେହି କ'ଣ ଦେଖିନ କୁଆକୁ। ହେଲା, ତାପରେ ରିଷି ଯାଇକି ଦେଖିକି ଆସିଲା। ମାନେ ସମସ୍ତଙ୍କ ଘରେ ପଚାରି ପଚାରି ଟ୍ୟୁସନରେ ଦେଖିଲା ବେଳକୁ ଟ୍ୟୁସନରେ ବସିଛି ବସିଛି। ମାନେ ରିଷି କିନ୍ତୁ ଡରି ଡରିକି, ମାନେ ପ୍ରବଳ ଡର। ମୁଁ ତାକୁ କହିଲି, ଆ ଘରକୁ, ତୋ ଖବର ବୁଝା ହେବ ହେଲା। ସେ ନା ତାପରେ ମୁଁ ଟିକେ ରାଗି ଯାଇଥିଲି ବହୁତ ଜୋରେ। ଆଉ ରାଗିଲା ମାନେ ମୋ ମୁଣ୍ଡଟା ବହୁତ ଜୋରେ ବିନ୍ଧା ହେବ ହେଲା। ମୁଁ ଚୁପଚାପ ଯାଇକି ସନ୍ଧ୍ୟାଟା ଦେଇଦେଲି। ସନ୍ଧ୍ୟା ଦେଲା ବେଳେ ଏତେ ରାଗିବା କଥା ନୁହଁ। ଆଉ ସକାଳରେ ସକାଳ ଘର ହେରିକା ସବୁ ଧୁଆ ଧୁଇ ହେଇଥିଲା, ପୁରା ଓଦା ହେଇଯାଇଥିଲା ଠାକୁର ଘର। ବସିକି ବହି ବି ବୋଲି ପାରିନଥିଲି। ଆଉ ଏପଟେ ଚକରରେ ଆଉ ସନ୍ଧ୍ୟାବେଳେ ବି ମୁଁ ବହି ବୋଲି ପାଇଲିନି। ଆଉ ମୁଣ୍ଡଟା ଏକରେ ଭଲ ଲାଗୁନି, ବିନ୍ଧା ହେଉଛି, ତାପରେ ଏତେ ଯାହା ଗରମ ଲାଗୁଛି। ଠାକୁର ଘର ଧୂପ ଟାଇମ୍ ହେଇଗଲାଣି। ଆଉ ଏମିତି ଗୋଟେ ସନ୍ଧ୍ୟାବେଳେ ହେଇଗଲା। ଆଉ କ'ଣ କହିବି, ଚାଲ। ଏତେ ଦୁଷ୍ଟ ହେଉଛନ୍ତି ବାବାରେ।
ଏମିତି ଲାଗିଲା ଯେମିତି ରିଚା ନିଦରେ ହିଁ ନଥିଲେ। ସତରେ ଯଦି ତାଙ୍କ ପାଇଁ ଡିଜିଜ୍ ଅଛି, ତାହେଲେ ତ ସେ ଲୋକମାନଙ୍କୁ କୁଆଡ଼େ ଲୁଟିକି ଚାଲିଯିବେ। ଏସବୁ ତ ତାଙ୍କ ପାଇଁ ବିପଦ।
ଦିଟାକ ବ୍ୟାଗ୍ ଧର, ଉପରକୁ ଚାଲେ। ଟିଫିନଟା ବ୍ୟାଗରୁ ବାହାର କରିଦେ ଗୁନୁ, ଟିଫିନଟା ବ୍ୟାଗରୁ ବାହାର କରିଦେ। ହଁ। ଟିଫିନଟା ମୋର ମନ ନାହିଁ ମାଗିବାକୁ, ଟିଫିନ ଏଇଠି ଥୋଇ ଦେଇଥା।
ଆପଣ ଯୋଉ ଡିଜିଜ୍ ବିଷୟରେ କହିଲେ, ମୁଁ ସେ କଥାକୁ ମାନୁଛି। ଭଗବାନ କରନ୍ତୁ ରିଚାଙ୍କର ଯଦି ସେ ଡିଜିଜ୍ ଅଛି, ଜଲ୍ଦି
ବ୍ୟାଗ୍ ଦା, ଉପରକୁ ଚାଲେ। ସରିଗଲା ମୋର ରୋଷେଇ, ଆଉ ପୋଛା ପୋଛି ବି କରିଦେଇଛି। ଆଉ ଖାଲି ରୁଟି ହେବ ଯାହା, ଛୁଆଙ୍କ ପାଇଁ ବି ରୁଟି ପଡ଼ିଯାଇଛି, ଏଇଟା ପୋଛା ହେଇଛି ଯେହେତୁ ପିଆଜ ରସୁଣ ହେଉଛି। ଆଉ ସନ୍ତୁଳା କରିଦେଲି ଏଇଠି, ଆଳୁ ବାଇଗଣ ଏଇଟା ସନ୍ତୁଳା। ପୋଛ ବାସନ ବି ସବୁ ମାଜିକି ଥୋଇ ଦେଇଛି। ଏବେ ଚାଲିଲି ଗୁଗୁକୁ ପାଠ ପଢ଼େଇବି। ରିଷି ବି ଅଛି ଉପରେ। ଏଇ ଏ ଧନ, ଧନ କମ୍ ଓଇ ଆ, ଏଇ ଗୋଟେ ଦେଖିଦେଇ ଆ। ଗାଡ଼ି ଚାଲିଲେ ତ ମୁଣ୍ଡ ଖରାପ ହେଇଯାଉଛି। ଆଉ ମୁଁ ଯାଉଛି।